ଗୌରୀଶଙ୍କର ରାୟ, 1838ରୁ ଜନ୍ମ, 1917ରେ ମୃତ୍ୟୁ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକାର ସମ୍ପାଦକ।
ଫକୀରମୋହନ ସେନାପତି, 1843, 1918ରେ ମୃତ୍ୟୁ। କ୍ଷୁଦ୍ର ଗଳ୍ପର ସେ ଜନକ ଭାବରେ ଜଣା। ମଧୁସୂଦନ ଦାସ, 1848ରେ ଜନ୍ମ, 1934ରେ ମୃତ୍ୟୁ। ସେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ଓଡ଼ିଆ ସଭ୍ୟ। ରାଧାନାଥ ରାୟ, 1848 ଓ 1908ରେ, ଆଧୁନିକ ଯୁଗର ପ୍ରଥମ କବି। ବାସୁଦେବ ସୁଢଳଦେବ, 1850ରେ ଜନ୍ମ, 1903ରେ ମୃତ୍ୟୁ। ସମ୍ବଲପୁର ହିତୈଷିଣୀ ପତ୍ରିକାର ପ୍ରକାଶକ ଥିଲେ। ମଧୁସୂଦନ ରାଓ, 1853ରେ ଜନ୍ମ, 1912ରେ ମୃତ୍ୟୁ। ସେ ଶିଶୁ ସାହିତ୍ୟିକ ଓ ବର୍ଣ୍ଣବୋଧର ସ୍ରଷ୍ଟା ବା ଲେଖକ ଭାବରେ ସେ ଥିଲେ। ଗଙ୍ଗାଧର ମେହେର, 1862ରେ ଜନ୍ମ, 1924ରେ ମୃତ୍ୟୁ। ସେ କବିବର ଓ ପ୍ରକୃତି କବି ଭାବରେ ଜଣାଶୁଣା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, 1872 ଜନ୍ମ, 1912ରେ ମୃତ୍ୟୁ। ସେ ସାହିତ୍ୟ ଓ କଳାପ୍ରେମୀ ଥିଲେ। ଗୋପବନ୍ଧୁ ଦାସ, 1876ରେ ଜନ୍ମ, 1928ରେ ମୃତ୍ୟୁ। ସେ ସମାଜ ଖବରକାଗଜ ପ୍ରତିଷ୍ଠାତା, ସତ୍ୟବାଦୀ ବନ ବିଦ୍ୟାଳୟର ସ୍ରଷ୍ଟା।
ଆଚାର୍ଯ୍ୟ ହରିହର ଦାସ, 1878ରେ ଜନ୍ମ, 1971ରେ ମୃତ୍ୟୁ। ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଶିକ୍ଷକ ଭାବରେ ନିଯୁକ୍ତ ଥିଲେ। ଲବଣ ସତ୍ୟାଗ୍ରହ, ଭୂଦାନ ଆନ୍ଦୋଳନରେ ଯୋଗ ଦେଇ କାରାବରଣ କରିଥିଲେ।
ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ଭିଡ଼ିଓ।